ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତ କୁମାର ମହାନ୍ତ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ପରେ ଦେଖାଯାଏ ତ ବହୁତ ସାରା ଭାଇମାନଙ୍କର କମେଣ୍ଟସକୁ ନେଇକି ଆଉ ଥରେ ପୁନର୍ବାର ଆସିଛନ୍ତି। ଆଉ ଦେଖାଯାଏ ତ ବର୍ତ୍ତମାନ ଚାଷ ଟାଇମ୍ ବି ପହଞ୍ଚିଗଲାଣି। ତ ଚାଷ ପାଇଁ ମାନେ ସମସ୍ତଙ୍କର ଟ୍ରାକ୍ଟର୍ସ ଦରକାର। ତ ସେଥିପାଇଁ ବହୁତ ସାରା ଭାଇମାନେ କମେଣ୍ଟ ବି କରିଥିଲେ। ତ ତାଙ୍କ କମେଣ୍ଟକୁ ନେଇକି ଆଜି ଆଉ ଥରେ ପୁନର୍ବାର ଆସିଛନ୍ତି। ଇଏ ହେଲା ସେକେଣ୍ଡ ହ୍ୟାଣ୍ଡ ଆମ ଟ୍ରାକ୍ଟର ସୋରୁମ୍ ମୁର୍ଗାବାଡ଼ି ପାଖରେ। ଆଉ ତ ୟାର ଲୋକେସନ୍ ବି ମୁଁ ଦେଖାଇ ଦେଉଛି। ଇଏ ହେଉଛି ଦେଖନ୍ତୁ, ପୂର୍ବରୁ ଯେଉଁ ଲୋକେସନ୍ରେ ଥିଲା, ସେଟା ପୂର୍ବରେ ଏପଟେ ଥିଲା, ଆଉ କିନ୍ତୁ ଟିକେ ଘୁଞ୍ଚି ଆସିଛି ଏପଟେ, ଯେଉଁଟାକି ନିୟର ଆବାଉଟ୍ ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ, ଇଏ ହେଉଛି ଆମର ଯେଉଁ ମୁର୍ଗାବାଡ଼ି ଗୋଲେଇ। ତ ସେଇ ସିଧା ସିଧା କୋଡ଼ିଅଣା ରୋଡ଼ରେ ଆସିଲା ବେଳକୁ ମୋଟାମୋଟି 1 କିଲୋମିଟର ହେବ। ତ ସେଇ ଓଭରବ୍ରିଜ୍, ଯେଉଁ ଟାଉନ୍ ଓଭରବ୍ରିଜ୍, ସେଇଟା କମ୍ପ୍ଲିଟ୍ ହେବା ପରେ ଆଉ ଗୋଟେ ଓଭରବ୍ରିଜ୍ ଅଛି, ସେ ଲେଫ୍ଟ ସାଇଡ଼୍ରେ ଅଛି। ଆଉ ଇଏ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ସୋରୁମ୍ ଆମର ଦାରଗାଡ଼ି, ସରି, ଦାରଗାଡ଼ି କହୁଛି, ଏଇଟା ହେଉଛି ଜାଗାଟାର ନାମ ହେଉଛି ଦାମୋଦରପୁର। ତ ଏଇଠି ଆଜି ବହୁତ ସାରା ଟ୍ରାକ୍ଟର୍ସ ଆଉ ତାର ଯେତିକି ଇମ୍ପ୍ଲିମେଣ୍ଟ, ତାର ଯେମିତିକି ଟଲି, ତାର ଯେଉଁ ରୁଟର, ଏଭ୍ରିଥିଙ୍ଗ, ବହୁତ ସାରା ଜିନିଷ ତାର ଯାହା ଲାଗେ ସବୁ ଆଭେଲେବୁଲ୍ ପାଇପାରିବେ। ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଠିକ୍ ଅଛି। ତ ଏଠି ଆମେ ବହୁତ ସାରା ତ ଗାଡ଼ି ଅଛି। ତ ଏଠି ଆମର ଭାଇ ବି ଅଛନ୍ତି ଜଣେ, ଗାଡ଼ି ଦେଖେଇବେ, ତାଙ୍କ ସହିତ ବି କଥାବାର୍ତ୍ତା ହେଇଯିବା। ତ ଭାଇ ନମସ୍କାର। ଟିକେ କଥାବାର୍ତ୍ତା ହେଇଯିବା ଆମର ଭିଉଅର୍ସମାନଙ୍କ ସହିତ, କାହିଁକିନା ବହୁତ ସାରା କମେଣ୍ଟ ବି ଆସିଥିଲା। ଦେନ୍ ହେଇଗଲା ନିୟର ଆବାଉଟ୍ ଆଉ 5-6 ମାସ ହେଲା ଭିଡ଼ିଓ ବି ଅପଲୋଡ଼ ହେଇନଥିଲା। ବହୁତ ସାରା କମେଣ୍ଟ ଆସୁଥିଲା ଯେ ଚାଷ ବାସ ଟାଇମ୍ ପହଞ୍ଚିଲା, ତ ଟ୍ରାକ୍ଟର୍ସ ଦେଖାଯାଏ ତ ମୋଟାମୋଟି ସମସ୍ତଙ୍କର ଦରକାର। ତ ଠିକ୍ ଅଛି ସାର୍, ତ ଆପଣଙ୍କ ସାର୍ ଟିକେ ପରିଚୟ ଦେଇଦେଉନ୍। ଇଏ ହେଲା ଆପଣଙ୍କର ଇଏ ମହାଲକ୍ଷ୍ମୀ ଟ୍ରାକ୍ଟର୍ସ, ଓଲ୍ଡ ଟ୍ରାକ୍ଟର୍ସ ନାଇଁ?
ଆଜ୍ଞା।
ତ ଆପଣମାନେ ତାଙ୍କର ଷ୍ଟାଫ୍। ତ ତଥାପି ଆପଣଙ୍କର ସାର୍ ପରିଚୟ, ନାମ?
ମୋ ନାଁ ହେଉଛି ପ୍ରଦୀପ କୁମାର ପାତ୍ର।
ପ୍ରଦୀପ କୁମାର ପାତ୍ର। ତ ଏଠି ଆପଣ ଜବ୍ କରନ୍ତି ଆଉ?
ଆଜ୍ଞା।
ତ ଆମର ପ୍ରଦୀପ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ଆଜି ଗାଡ଼ି ଦେଖିବା, କାହାର କ'ଣ ପ୍ରାଇସ୍ କେମିତି କ'ଣ ଅଛି, ତାର ଗାଡ଼ିର ଫିଚର୍ସ ବିଷୟରେ ବି ସାର୍ ଭାଇଙ୍କୁ ପଚାରିବା ଆମେ। ତ ଠିକ୍ ଅଛି, thank you so much. ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ପ୍ରଦୀପ ଭାଇ ନମସ୍କାର। ଯାହା ହଉ, ଆପଣଙ୍କ ସହିତ ମାନେ ମିଶିକି ବହୁତ ଖୁସି ଲାଗିଲା ଦେଖା ହେଇକି। ତ ଆମେ ଗାଡ଼ି ବିଷୟରେ ବି ଦେଖିବା, କାହିଁକିନା ବହୁତ ସାରା ଭାଇମାନେ ମାନେ ଭିଡ଼ିଓ ପାଇଁ ଖାଲି ରେଡ଼ି ହେଇଅଛନ୍ତି ଯେ କେଉଁ କେଉଁ ଜିନିଷ ଆଭେଲେବୁଲ୍ ଅଛି ଆଉ କାହାର କେଉଁ ଇଏ ଜିନିଷ ଦରକାର। ତ ଆଜି ଯେତିକି ଷ୍ଟକ୍ ଅଛି, ସେ ବିଷୟରେ ଆମେ ଦେଖେଇବା। ପୁଣି ନେକ୍ସଟ ନୂଆ ଆସିଲେ ପୁନର୍ବାର ଆହୁରି ଦେଖିବା। ଓକେ ପ୍ରଦୀପ ଭାଇ, ତ ଏଇଟା ହେଲା ମେସିର ନାଇଁ?
ଆଜ୍ଞା।
ମେସିର ଏଇଟା, ୟାର ମଡ଼େଲଟା କେତେ ସାର୍ ଏଇଟା?
1035।
1035 DI ନା?
ଆଜ୍ଞା।
ତ ସାର୍, ଏଇଟା କେତେ ଏଚପିର ଅଛି?
ଏଇଟା 40।
ଆଜ୍ଞା?
40, 40।
40, 40 ଏଚପିର ଅଛି। ଏଇଟା ଇଏ ଟୁ ହ୍ୱିଲ୍ଟା ନା?
ଆଜ୍ଞା, ଟୁ।
ଟୁ ହ୍ୱିଲ୍ଡ ଅଛି। ତ ୟାର ତ ଦେଖାଯାଏ ତ ଟାୟାର୍ସ ତ ପୁରା ନୂଆ ଲଗେଇଛନ୍ତି ବୋଧେ ନା?
ଆଜ୍ଞା।
ଟାୟାର୍ସ ପୁରା ନୂଆ ଅଛି, ପଛ ଟାୟାର୍ସ, ସାମ୍ନା ଟାୟାର୍ସ ବି ଅପ୍ ଟୁ 80% ପାଖାପାଖି ଅଛି ଏଇଟା ନା?
ଅଛି।
ତ ସାର୍, ଗାଡ଼ି ବିଷୟରେ ଆଉ ଯାହା ଜାଣିଛନ୍ତି ଟିକେ କୁହନ୍ତୁ ୟାର ବିଷୟରେ, ମୋତେ ତ ଏତେ ଅଭିଜ୍ଞତା ନାହିଁ। ତ ସାର୍, ଗାଡ଼ିଟା ଇଏ କେତେ ବର୍ଷ ହେବ ସାର୍ ଗାଡ଼ି?
ଏ ଗାଡ଼ି ଆସିଛି 2012।
2012, 12 ମଡ଼େଲଟା ନାଇଁ? 2012ରେ ଆସିଥିଲା ନା?
ଆଜ୍ଞା।
ଓକେ, ତାମାନେ ଦେଖାଯାଏ ତ 12 ବର୍ଷ, 14 ବର୍ଷ ପାଖାପାଖି ହେଇଯାଇଛି ଅଲରେଡ଼ି। ତ ଗାଡ଼ି ତ କଣ୍ଡିସନ୍ ତ ବହୁତ ସୁନ୍ଦର କରିଛନ୍ତି। ଯାହା ହଉ, ଆଣିକି ବୋଧେ ଏଠି ପୁରା ଟିପଟପ୍ କରିକି ଗାଡ଼ି କରିକି ଦିଆ ହୁଏ ନା?
ଟିପଟପ୍ କରିକି କାମ କରିକି।
ମାନେ ଆମର ଯେଉଁ ଚାଷୀ ଭାଇ ହଉ କି ଯେ ବିଜନେସମ୍ୟାନ୍ ଆସନ୍ତୁ, ଆସିକି ଟେଷ୍ଟ ଡ୍ରାଇଭ୍ କରିକି ଚଲେଇକି ଗାଡ଼ି ନେଇପାରିବେ। ଓକେ, thank you. ତ ସାର୍, ଆପଣ ଟିକେ ଆଗନ୍ତୁ ଏପଟେ, ଇଆଡ଼େ ଲୁକ୍ଟା ବି ଟିକେ ଦେଖେଇଦେବା। ଗାଡ଼ି ନମ୍ବରଟା ତ ପଛପଟେ ଅଛି ବୋଧେ ନା? ଧର କେହି ମାନେ ଭିଡ଼ିଓ ମାଧ୍ୟମରେ ବି ଜାଣିପାରିବେ। ଗାଡ଼ି ନମ୍ବର ତାର ସାଇଡ଼୍ରେ ଥାଏ ନା, ସାମ୍ନା ପଟେ ତ ଥାଏ, ତ ଏଟାର ନାହିଁ ନା?
ସାମ୍ନା ପଟେ ବି ଥାଏ, ପଛ ପଟେ ବି ଥାଏ।
ପଛପଟେ ବି ଥାଏ ନା? ତ ଠିକ୍ ଅଛି, ଏଇଟା 2012 ମଡ଼େଲଟା ଆଉ। ତ ସାର୍, ୟାର ପ୍ରାଇସ୍ ସାର୍ କେମିତି କ'ଣ ରହିଛି ଏଇଟା?
ପ୍ରାଇସ୍ ଅଛି 2,90,000।
2,90,000 ନା? ଆଉ ନେଗୋସିଏସନ୍ ତ ହେଇପାରିବ?
ଆଜ୍ଞା।
ଆଚ୍ଛା, ଇଏ ରିଫାଇନାନ୍ସ?
ଆଜ୍ଞା।
ତ ଏଇଟାର ସାର୍ ଯଦି ଲକ୍ଷ କେତେ, 2.90 କହିଲେ ନା କେତେ?
ଆଜ୍ଞା।
2.90, ନେଗୋସିଏସନ୍ ହେଇକି ଯାହା ବି ହଉ, ସେଟା ତ ମାନେ ଅନ୍ the ସ୍ପଟ୍ରେ ଆସିଲେ ସେଟା କରିପାରିବେ। ତ ସାର୍, ଏଟା ଡିପି ପ୍ରାଇସ୍ କେତେ ଆସିବ, ଡାଉନଲୋଡ଼ ଇଏ ଡାଉନ୍ ପେମେଣ୍ଟଟା?
ଡିପି ଆସିଯିବ, ଲକ୍ଷ ଉପରକୁ ଆସିବ ଆଉ।
ଲକ୍ଷ ଉପରକୁ ଆସିବ ନା?
ଆଜ୍ଞା।
ଯଦି ଧର କାହାର 50,000 ଭିତରେ କରିବା ପାଇଁ ଇଣ୍ଟରେଷ୍ଟ ଥିବ, ସେମାନେ ନା ସେମାନେ କେତେ ପରସେଣ୍ଟ ନିଆହେଉଛି ଆମ ଡିପିଟା? 30, 40?
10%।
10% ଡିପିରେ ବି ଗାଡ଼ି ନେଇପାରିବେ। ମାନେ କି ଗାଡ଼ି ନେବା ବେଳକୁ ଧର କାହାର ବଜେଟ୍ ଟିକେ କମ୍ ଅଛି, ତ ଡିପି ପ୍ରାଇସ୍ ଡାଉନ୍ ପେମେଣ୍ଟଟା କେତେ?
ମିନିମମ୍ ଲକ୍ଷେ।
ମିନିମମ୍ ଲକ୍ଷେ ନା?
ତ ଠିକ୍ ଅଛି। ତେବେ ଫୋର୍ ହ୍ୱିଲ୍ ତ ବେଶୀ ଆସିବ, ଧର 600।
ଫୋର୍ ହ୍ୱିଲ୍ ଗୁଡ଼ା।
ସେଗାରେ ଡିପିଟା ବି ବେଶୀ ଆସିବ ତାମାନେ।
ଡିପି ବେଶୀ ଆସିବ।
ଓକେ, ତ ଠିକ୍ ଅଛି, ମିନିମମ୍ ଲକ୍ଷେ ଆସୁଛି। ତ ଆପଣମାନେ ଫିଜିକାଲି ଆସନ୍ତୁ, ଏଠି ଆସିଲେ ହୁଏତ ଯଦି ସାର୍ ମାନେ ଚାହିଁବେ ତ କିଛି କମ୍ ବି ହେଇପାରିବ।
ଆଜ୍ଞା।
ଓକେ, thank you. ତ ନେକ୍ସଟ ଦେଖିବା ସାର୍, ଏଇଟା ସ୍ୱରାଜର 843 XM ନାଇଁ? ଏଇଟା ମଡ଼େଲଟା। ତ ସାର୍, ଏଇଟା ସ୍ୱରାଜର, ୟାର ବି ତ ସବୁ ୟାର ସବୁ ଟାୟାର୍ସ ନୂଆ ଅଛି।
ଆଜ୍ଞା।
ମାନେ ପଛ ଟାୟାର୍ସ, ଆଗ ଟାୟାର୍ସ, ଏଇଟା ପୁରା ଟିପଟପ୍ ନୂଆ ଅଛି। ତ ସାର୍, ଇଆଡ଼େ ଟିକେ ଦେଖିଦେବା ଆସୁନ୍। ଏଇଟା ମୁଁ ଧରି ଧରି ଥାଇ ରଖୁନ୍। ଇଆଡ଼େ ବି ଲୁକ୍ ତାର ଦେଖନ୍ତୁ, ଇଏ ଇଆଡ଼େ ବି ଟାୟାର୍ସ ପୁରା ନୂଆ ଅଛି ପୁରା, ଆଉ ସାମ୍ନା ଟାୟାର୍ସ ବି ପୁରା ନୂଆ ଅଛି। ତ ଗାଡ଼ି ନମ୍ବରଟା ବି ଆମେ ଦେଖେଇଦେବୁ, ଆପଣମାନେ ଅନଲାଇନ୍ରେ ଚେକ୍ କଲେ ବି ଡିଟେଲ୍ସ ଜାଣିପାରିବେ। ତ ସାର୍, ଏଇ ସ୍ୱରାଜର ଏଇଟା ସାର୍ କେତେ ବର୍ଷ ହେବ ଗାଡ଼ିଟା ସାର୍?
ଏଇଟା 4 ବର୍ଷ।
4 ବର୍ଷ ଗାଡ଼ି ନା?
ଆଜ୍ଞା।
4 ବର୍ଷ, ତାମାନେ ତ ୟାର ଟିକେ ଦାମ ଥିବ ନାଇଁ? ତ ସାର୍, ୟାର ପ୍ରାଇସ୍ କେତେ ଅଛି ସାର୍?
ପ୍ରାଇସ୍ ଅଛି 5.20।
5.20।
ଆଜ୍ଞା।
ଆଉ ଅନ୍ the ଟେବୁଲରେ ତ ନେଗୋସିଏସନ୍ ବି ହେଇପାରିବ।
ଆଜ୍ଞା।
ତ ଏଇଟାରେ ସାର୍ ମୋଟାମୋଟି ଦେଖାଯାଏ ତ ଡାଉନ୍ ପେମେଣ୍ଟ କେତେ କ'ଣ ଆସିବ?
ଡାଉନ୍ ପେମେଣ୍ଟ ଆସିଯିବ 1.5ରୁ 2 ଭିତରେ ଆଉ।
1.5ରୁ 2 ଭିତରେ, ମାନେ ତ 50% ହେଇଗଲା। 30-40 ହେଲା ବେଳକୁ ମାନେ 1.5ରୁ 2, ମାନେ 1.5ରୁ 2 ଭିତରେ ଆସିପାରେ ତାର ଅନୁମାନ ପ୍ରାଇସ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆଉ ଗାଡ଼ି କଣ୍ଡିସନ୍ ତ ପୁରା ନୂଆ ଟାଇପ୍ର ଆପଣ ପାଇପାରିବେ, କୌଣସିଥିରେ ବାଛି ପାରିବେନି, କାହିଁକି ନା ଟାୟାର ଟ୍ୟୁବ୍ ଏଭ୍ରିଥିଙ୍ଗ ପାର ମାନେ ଟାୟାର୍ସ ଆଉ ଆଦର୍ସ ବି ଯାହା କିଛି ତାର ଇମ୍ପ୍ଲିମେଣ୍ଟ ଅଛି ସାଇଡ଼୍ରେ, ସବୁ ତ ଓକେ ଦେଖାଯାଉଛି, ପୁରା ଟିପଟପ୍ ଅଛି। ତ ଠିକ୍ ଅଛି, ଏଇଟା 4 ବର୍ଷିଆ କହିଲେ ନା? ଓକେ, thank you ଭାଇ। ତ ସାର୍, ଇଏ ମହେନ୍ଦ୍ରା ଏଇଟା 475 DI ନାଇଁ? ତ ମହେନ୍ଦ୍ରା ତ ବହୁତ ପୁରା ଇଏ ଡିମାଣ୍ଡେବୁଲ୍ ଆମର ଯେଉଁ ଟ୍ରାକ୍ଟର୍ସ, ଆଉ ସମସ୍ତେ ମହେନ୍ଦ୍ରାକୁ ହିଁ ବେଶୀ ପସନ୍ଦ କରନ୍ତି। ତ ଭାଇ, ହଁ, ୟା ନମ୍ବରଟା ବି ଅଛି, ଏପଟେ ସାମ୍ନା ଟିକେ ଦେଖିଦେବା। ଏଇଟା ଆପଣଙ୍କ ଦେଖନ୍ତୁ, ନମ୍ବର ପ୍ଲେଟ୍ ତ ଅଲରେଡ଼ି ଦେଖେଇଦେଲେ। ଆପଣମାନେ ଯେଉଁମାନେ ଟ୍ରାକ୍ଟର୍ସ ବିଜନେସମ୍ୟାନ୍ ହଉ କିମ୍ବା ଇଏ ଯେଉଁମାନେ ଚାଷ ପାଇଁ ବି ନେଉଛନ୍ତି, ଅନଲାଇନ୍ରେ ଚେକ୍ କଲେ ଡିଟେଲ୍ସ ଜାଣି ବି ପାରିବେ କେତେ ବର୍ଷ ହେଇଛି, କେମିତି କ'ଣ। ଆଉ ଏଠି ଦେଖାଯାଏ ତ ପୁରା ନୂଆ ଲୁକ୍ର ଅଛି ଗାଡ଼ି, କାହିଁକିନା ଯଦି ବି କିଛି ତାର ଇଏ ଛୋଟ ମୋଟ ଭୁଲ ଭଟକା ଥିବ ବା ରିପେୟାର କରିକି କାମ କରିକି ହିଁ ଦେବେ। ଓକେ ସାର୍, ତ ଏଇଟା ସାର୍ କେତେ ଏଚ୍ପିର ଅଛି ଏଇଟା ମହେନ୍ଦ୍ରା?
42।
42 HP ନା? ଆମର ଇଏ ସ୍ୱରାଜ, ଏଇଟା କେତେ ଏଚ୍ପିର?
ଇଏ ବି 42।
ଇଏ 42 ନା? Okay, thank you. ତା ଲୁକ୍ ବି ଦେଖନ୍ତୁ, ପୁରା ନୂଆ ଲୁକ୍ ଅଛି ଗାଡ଼ି, ଆଉ ସବୁ ତ ପୁରା ଟିପଟପ୍ ଦେଖାଯାଉଛି। ତ ଠିକ୍ ଅଛି ଭାଇ, ତ ୟା ସହିତ ତାର ଯେଉଁ ରୁଟର, ଟଲି, ଏଭ୍ରିଥିଙ୍ଗ ଏକା ସବୁ ତ ଆପଣମାନେ ରେଡ଼ି ମାନେ ଯୋଗାଡ଼ କରିଦେଇପାରିବେ?
ଆଜ୍ଞା।
ଓକେ, thank you. ତ ସାର୍, ୟାର ପ୍ରାଇସ୍ ସାର୍ କେମିତି କ'ଣ ଅଛି?
ପ୍ରାଇସ୍ ଅଛି 3 ଲକ୍ଷ।
3 ଲକ୍ଷ, 3,90,000 ଅଛି ଆମର ମହେନ୍ଦ୍ରା 475 DIର ନା? ସରପଞ୍ଚଟା ଏଇଟା ନା? ଓ, ସରପଞ୍ଚଟା ଏଇଟା। ଓକେ, ଏଇଟା ସରପଞ୍ଚ ମଡ଼େଲ କୁହାଯାଏ। ତ କ'ଣଟା ପଚାରି ବୋଲି, ଓକେ, ୟାର ଡାଉନ୍ ପେମେଣ୍ଟ ବି ମୋର୍ ଦେନ୍ 1.5 ଲକ୍ଷରୁ 2 ଲକ୍ଷ?
ଦେଢ଼।
ଦେଢ଼ ନା? ଓକେ, ଅତି କମ୍ଟା। ତ ଠିକ୍ ଅଛି, ଆପଣମାନେ ଫିଜିକାଲି ଆସନ୍ତୁ, ହୁଏତ ଏଠି ଆପଣମାନେ ଯଦି ସାର୍ଙ୍କ ସହିତ କଥାବାର୍ତ୍ତା ହେବେ, କିଛି କମ୍ରେ ବି ହେଇପାରେ। ତାପରେ ହେଲା ଏଇଟା ମେସି 241 DI ନା? ତ ଏଇଟା ସାର୍ କେତେ ଏଚ୍ପିର ଗାଡ଼ି ଏଇଟା?
ଇଏ 42।
ଇଏ ବି 42 ନା? ଇଏ ତ ପୁରା ନୂଆ ଭଳିଆ ଦେଖାଯାଉଛି ଗାଡ଼ି। ତ ସାର୍, ଏଇଟା କେତେ ବର୍ଷ ହେବ ସାର୍ ଟ୍ରାକ୍ଟର୍ସର?
ଏଇଟା 4-5 ବର୍ଷ।
ମାନେ 2019 ମଡ଼େଲଟା ନା? ତ ଗାଡ଼ି ତାର ଚାରିପଟେ ଦେଖନ୍ତୁ, ଗାଡ଼ି ପୁରା ତାର ଏଭ୍ରିଥିଙ୍ଗ ସବୁ ମାନେ ଟିପଟପ୍ ଅଛି, ପୁରା ନୂଆ ଭଳିଆ ଅଛି ତାର। ତ ଭାଇ, ୟାର ଆମର ମେସିର ୟାର ସାର୍ ପ୍ରାଇସ୍ ସାର୍ କେମିତି କ'ଣ ଅଛି?
4.90, 4 ଲକ୍ଷ।
4.90 ନା? ଆଉ ଅନ୍ the ଟେବୁଲରେ କିଛି ନେଗୋସିଏସନ୍ ବି ହେଇପାରିବ। ଦେନ୍ ହେଲା ଡାଉନ୍ ପେମେଣ୍ଟ ବି ସେଇ ମୋର୍ ଦେନ୍ ତାର 30-40% ଗାଡ଼ିର ଯେତିକି ପ୍ରାଇସ୍ ଅଛି, ସେଇ 30-40% ଆସିବ ନା? ମାନେ ଦେଖାଯାଏ ତ 1 ଲାଖ ସମଥିଙ୍ଗ ଆସିବ। ଆଉ ଆପଣମାନେ ଫିଜିକାଲି ଆସନ୍ତୁ, ତାପରେ ଏଠି ଆସିଲା ପରେ ସାର୍ଙ୍କ ସହିତ କଥା ହେଲେ ଅଲଗା ବି କିଛି କମ୍ ବେଶୀ କରିପାରେ, କମ୍ କରିପାରନ୍ତି। ତ ସାର୍, ବର୍ତ୍ତମାନ ଯିବା ଫୋର୍ ହ୍ୱିଲ୍ ଉପରେ। ଫୋର୍ ହ୍ୱିଲ୍ ଉପରେ ବି ବହୁତ ସାରା କମେଣ୍ଟ ଆସିଥିଲା, ତ ଆମେ ବର୍ତ୍ତମାନ ଦେଖିବା। ଇଏ ଗୋଟେ ତ ପୁରା ନୂଆ ଭଳିଆ ଅଛି। ଏ ହେଲା ନ୍ୟୁ ହଲାଣ୍ଡ, ଏଇଟା ହେଲା 4710 ନାଇଁ? 4710, ଏଇଟା କିସ ସେଲ୍ ନାଇଁ ମଡ଼େଲଟା? ଏଇଟା ତ ପୁରା ୟାର ଦେଖନ୍ତୁ, ସବୁ ଟାୟାର୍ସ ବି ଅପ୍ ଟୁ ଦେଖାଯାଏ ତ ପୁରା ନୂଆ ଅଛି, କାହିଁକିନା ପୁରା ସମ୍ପୂର୍ଣ୍ଣ ନୂଆ ତ କହିହେବନି, 90% ପାଖାପାଖି ଅଛି। ଆଉ ଇଏ ତ ଫୋର୍ ହ୍ୱିଲ୍, ମାନେ ଇଏ ତ ପୁରା ଦମଦାର ଗାଡ଼ି। ଆଉ ଏଇଟା ସାର୍ କେତେ ବର୍ଷ ହେବ ନ୍ୟୁ ହଲାଣ୍ଡ?
ଏଇଟା ବି 5 ବର୍ଷ।
ଇଏ ବି 5 ବର୍ଷର ନା? ଓକେ, ଆଉ ଗାଡ଼ି ତ ପୁରା ନୂଆ ଭଳିଆ ଅଛି, ତାପରେ କଣ୍ଡିସନ୍ ବି ତ ମସ୍ତ ଦେଖାଯାଉଛି ପୁରା। ତ ଆଦର୍ସ ଯାହା କିଛି ଆପଣମାନେ ପଚାରିବା ପାଇଁ ଚାହିଁବେ, ଆମେ ଭିଡ଼ିଓରେ ତ ସାର୍ଙ୍କ ନମ୍ବର ବି ଦେଇଥିବା, ଆପଣମାନେ କଣ୍ଟାକ୍ଟ କରିକି ଡିଟେଲ୍ସ ବୁଝି ପାରିବେ।
ତ ଭାଇ, ୟାର ପ୍ରାଇସ୍ ସାର୍ କେମିତି କ'ଣ ଅଛି ୟାର?
5,90,000।
5,90,000। ତାପରେ ସେଠୁ କିଛି ନେଗୋସିଏସନ୍ ବି ହେଇପାରିବ ନା? ତାପରେ ଦେନ୍ ୟାର ବି ରିଫାଇନାନ୍ସ ବି ମୋର୍ ଦେନ୍ ସେଇ 1 ଲାଖ ଏବଭ୍, ଦୁଇ ଆଡ଼େ ନା, 2 ଲକ୍ଷ ଆଡ଼େ ଡାଉନ୍ ପେମେଣ୍ଟ ଆସିବ। କିନ୍ତୁ ଫୋର୍ ହ୍ୱିଲ୍ ଟ୍ରାକ୍ଟର ଇଏ ପାହାଡ଼ ପର୍ବତ ପୁରା ଯେଉଁଠି ନେବେ, କାଦୁଅ ମାନେ ଯାହା ହେଲେ ବି ଇଏ ପଶିଲା ବାହାରିଲା ନାଇଁ। ୟା ତ ସବୁ ଟିପଟପ୍ ଓକେ ଅଛି। ତ ଠିକ୍ ଅଛି, ଆଉ ଆଦର୍ସ ପରେ ଆହୁରି କଥାବାର୍ତ୍ତା ହେବା, କାହିଁକିନା ଆହୁରି ତ ବହୁତ ତିନି ଚାରିଟା ଅଛି। ତାପରେ ଟଲି ବିଷୟରେ, ରୁଟର ବିଷୟରେ ଭାଇଙ୍କ ସହିତ କଥାବାର୍ତ୍ତା ହେବା। ତାପରେ ଇଏ ସୋନାଲିକାର ଏଇଟା କେତେ ମଡ଼େଲ ସାର୍? ସୋନାଲିକା DI 50 RX ନା? ଇଏ ବି ଫୋର୍ ହ୍ୱିଲ୍ ଟ୍ରାକ୍ଟର, ଆଉ ଦେଖିବା ପାଇଁ ତ ପୁରା ନୂଆ ଭଳିଆ ଅଛି। ଟାୟାର୍ସ ବି ପୁରା ଦେଖାଯାଏ ତ 90% ପାଖାପାଖି ଅଛି ଆଗ ପଛ। ଆଉ ସାର୍, ଏଇଟା କେତେ ବର୍ଷ ହେବ ସୋନାଲିକା?
ବି 5 ବର୍ଷ।
ଏଇ 5 ବର୍ଷ ନା? ତ ୟା ତ ପୁରା ସବୁ ମାନେ ଗାଡ଼ି ମାନେ ନୂଆ ଭଳିଆ ତାକୁ ସଜେଇକି ପୁରା ଟିପଟପ୍ କରାହେଇଛି ପୁରା, ଓକେ ନା? ତ ସାର୍, ୟାର ପ୍ରାଇସ୍ ସାର୍ କେତେ କ'ଣ ଅଛି?
ଏ 4.10 ଅଛି।
4.10?
ଆଜ୍ଞା।
4,10,000। ତାର ଉପରେ ନେଗୋସିଏସନ୍ ହେବ, କିଛି କିଛି ହେଇପାରେ। ସେଟା ଆପଣ ମାନେ ଯେଉଁ ଭାଇମାନେ ନେବା ପାଇଁ ଥିବେ, ଫିଜିକାଲି ଆସିଲେ ଏଠି ବସିକି ଡିଟେଲ୍ସ କଥାବାର୍ତ୍ତା ହେବେ, ତା ମାଧ୍ୟମରେ ଯାହା ନେଗୋସିଏସନ୍ ହେବ, ତାପରେ ରିଫାଇନାନ୍ସ ବି ଚାହିଁଲେ ଆପଣ କରିପାରିବେ, ଆଉ ଅନ୍ ରୋଡ଼ ଦେଲେ ସେଟା ବି ହେଇପାରିବ। ଆଉ ତ ଠିକ୍ ଅଛି ସାର୍, ଆମେ ତ ଡିପି ପ୍ରାଇସ୍ ଅଲରେଡ଼ି ବହୁତ ସାରା ଆଗରେ କହିସାରିଲେଣି, ୟାର ବି ସେଇ ଆସିବ ପ୍ରାଇସ୍, ସେ କିଛି ଅଲଗା ଆଉ ନାହିଁ, କାହିଁକିନା ଫୋର୍ ହ୍ୱିଲ୍ ମାନେ 2 ଲକ୍ଷ ତା ଡାଉନ୍ ପେମେଣ୍ଟ ଆସିବ ହିଁ। ଓକେ ଭାଇ, ତାପରେ ଆଉ ଗୋଟେ ନ୍ୟୁ ହଲାଣ୍ଡ, ଏଇଟା ବି 4710 ନାଇଁ? ଏଇଟା ହେଲା କିସ? ଏଇଟା ଗୋଟେ ଅଲଗା ମଡ଼େଲଟା ବୋଧେ ନା? କିସ ଲେଖା ହେଇଛି? EX।
4710 XL।
ଏକ୍ସେଲଟା ଏଇଟା? ସେଟା ବି ଏକ୍ସେଲ।
ଆଜ୍ଞା।
ଖାଲି ଇଏଟା ଉଡ଼ି ଯାଇଥିଲା କେଉଁ ଲେଟରଟା ବୋଧେ। ତ ଠିକ୍ ଅଛି ଭାଇ, ୟାର ବି ତ ସେଇ ଲୁକ୍ ଅଛି, ଆଉ ଗାଡ଼ି ବି ପୁରା ଜବରଦସ୍ତ ଅଛି ଦେଖାଯାଉଛି। ତାର ଗାଡ଼ି କଣ୍ଡିସନରେ ସବୁ ଜଣାପଡ଼ୁଛି, ବଢ଼ିଆ ଅଛି ଗାଡ଼ି। ଆଉ ଦେନ୍ ତା ଟାୟାର୍ସ ବି ଅପ୍ ଟୁ 90% ପାଖାପାଖି ଅଛି। ଆପଣମାନେ ଦେଖନ୍ତୁ, ଏଇଟା ମାନେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯେତିକା ମାନେ ଯେତିକି ପରସେଣ୍ଟ ଦେଖାଯାଉଛି, ତ ମୋଟାମୋଟି ବହୁତ ବଢ଼ିଆ ଅଛି ଗାଡ଼ିର କଣ୍ଡିସନ୍। ଦେନ୍ ଗାଡ଼ି ନମ୍ବର ବି ଏଇଟାରେ ଅଛି, ଦେଖନ୍ତୁ। ଏ ଗାଡ଼ି ନମ୍ବର ଆପଣ ଅନଲାଇନ୍ରେ ଚେକ୍ ବି କରିପାରିବେ ଯେ ଗାଡ଼ି କେତେ ବର୍ଷ ହେଇଛି, କେତେ ମାସ ହେଇଛି। ଆଉ ଦେନ୍ ଗାଡ଼ି ତ ଚାରିପଟେ ଲୁକ୍ ଦେଖନ୍ତୁ, ଗାଡ଼ି ବହୁତ ସୁନ୍ଦର ଅଛି। ତ ସାର୍, ୟାର ପ୍ରାଇସ୍ ସାର୍ କେମିତି କ'ଣ ଅଛି ୟାର?
670।
670।
ଆଜ୍ଞା।
ଏଇଟା କେତେ ବର୍ଷ ହେବ ଗାଡ଼ିଟା?
ଏଇଟା 2 ବର୍ଷ ହେବ।
2 ବର୍ଷ। ସେଇଥିପାଇଁ ମାନେ ସେଗୁଡ଼ାକ 4.10, ଏଇଟା 4.90, ଏଇଟା 5 ଏରକମ ଥିଲା। ତ ଏଇଟା ଛଅ କେତେ କହିଲେ?
70।
670 ଅଛି ନା? ଇଏ ତାମାନେ ଡାଉନ୍ ପେମେଣ୍ଟ ଆଉ ଟିକେ ବଢ଼ିବ ଇଏ।
ବଢ଼ିବ।
ତ ଠିକ୍ ଅଛି ସାର୍, ଏପଟେ ଆଉ ଦେଖିବା। ଏଇଟା ହେଉଛି ସୋନାଲିକା DI 47 RX ନା?
ଏକ୍ସ।
ଆଚ୍ଛା, ୟାର ଗାଡ଼ି ନମ୍ବରଟା ବି ଟିକେ ଦେଖେଇଦେବା। ଗାଡ଼ି ନମ୍ବର ସାର୍ ଦେଖେଇଦେଲି ଆପଣଙ୍କୁ, ଆପଣମାନେ ଡିଟେଲ୍ସ ଚେକ୍ କରିକି ବି ଜାଣିପାରିବେ। ଇଏ ବି ଫୋର୍ ହ୍ୱିଲ୍ ଟ୍ରାକ୍ଟର, ଆଉ ତା ୟାର ତ ସବୁ ନୂଆ। ସାମ୍ନା ଟାୟାର୍ସ ଦେଖନ୍ତୁ, ଏପର୍ଯ୍ୟନ୍ତ ତାର ଯେଉଁ ଇଏ ନୂଆର ତାର ଏଇଟା କି କୁହାଯାଏ ମ, ଏଇଟା କଣ୍ଟା ରକମଟା ଟିକେ ଟିକେ ମାନେ ଏ ରବର୍ସ ଟାଇପ୍ର ଅଛି ସରୁଆ ସରେ, ସେଗା ବି ଛାଡ଼ି ନାହିଁ। ଏଠି ପୁରା ପଛଟା ବି ପୁରା ସବୁ ନୂଆ ଲଗା ହେଇଛି। ଏଇଟା ବି ପଛଟା ବି ପୁରା ନୂଆ ଲଗା ହେଇଛି, ମାନେ ପୁରା ତାର ହୁଡ୍ ଫୁଡ୍ ଏଭ୍ରିଥିଙ୍ଗ ପୁରା ଚକାଚକ ଅଛି। ତ ଆର ସାଇଡ଼୍କୁ ଟିକେ ବି ଦେଖେଇଦେବା। ୟାର ଚାରିଟା ସାରା ଟାୟାର୍ସ ପୁରା ନୂଆ ଅଛି। ତ ସାର୍, ଏଇଟା କେତେ ବର୍ଷ ହେବ ଗାଡ଼ିଟା ସାର୍ ଏଇଟା?
ଏଇଟା 4 ବର୍ଷ।
ଆଉ 4 ବର୍ଷର ଗାଡ଼ି ନା? ତାମାନେ ୟାର ପ୍ରାଇସ୍ ସାର୍ କେତେ କ'ଣ ଆସିବ?
630।
630 ନା? 630। ତାପରେ ଅନ୍ the ଟେବୁଲରେ କିଛି ନେଗୋସିଏସନ୍ ବି ହେଇପାରିବ। ଦେନ୍ ଡାଉନ୍ ପେମେଣ୍ଟ ବି ସେ ମୋର୍ ଦେନ୍ 2 ଲାକ୍ସ, 2 ଲକ୍ଷ ଭିତରେ ଆସିବ। ତ ଠିକ୍ ଅଛି, ଆଜି ଅପ୍ ଟୁ 8-10ଟା ଟ୍ରାକ୍ଟର୍ସ ଆମେ ଯାହା ଷ୍ଟକ୍ ଥିଲା ଦେଖେଇଲେ। ତ ପୁଣି ଭାଇଙ୍କ ସହିତ କଥା ହେବା, ତାର ଟଲି, ତାର ରୁଟର, ତାର କାଜୁଆଲ, ଏଭ୍ରିଥିଙ୍ଗ ଏସବୁ କ'ଣ କ'ଣ ଅଛି, ଆଉ ସେ ବିଷୟରେ ବି କଥାବାର୍ତ୍ତା ହେଇଯିବା। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ତ ଆଜି ବହୁତ ସାରା ଫ୍ରେଣ୍ଡସ୍ ମାନଙ୍କର କମେଣ୍ଟକୁ ନେଇକି ଆଜି 8-10ଟା ଟ୍ରାକ୍ଟର୍ସ ଦେଖେଇଲେ, ଦେନ୍ ତାର ପ୍ରାଇସ୍ ଡିଟେଲ୍ ଏଭ୍ରିଥିଙ୍ଗ କଥାବାର୍ତ୍ତା ହେଇଗଲେ। ତ ଯେଉଁ ଭାଇମାନେ ନେବା ପାଇଁ ଇଣ୍ଟରେଷ୍ଟ ଥିବେ, ମୁଁ ଭିଡ଼ିଓରେ ନମ୍ବର ବି ଦେଇଦେଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ଭାଇଙ୍କ ସହିତ କଥାବାର୍ତ୍ତା ହେଇଯିବା ଯେ ଗାଡ଼ିର ଇଏ ଯେଉଁ ଆମର ଟଲି, ଦେନ୍ ରୁଟର ଆଉ କାଜୁଆଲ ଆଉ ଯାହା ଏଇ ଟାଇପ୍ର ଇମ୍ପ୍ଲିମେଣ୍ଟସ୍ ଯାହା କିଛି ଦରକାର, ତ ଆପଣମାନେ ଆସିକି ଭାଇଙ୍କ ସହିତ କଥାବାର୍ତ୍ତା ହେବେ। ସେମାନେ ତାଙ୍କର କେମିତି କ'ଣ ତାର ସିଷ୍ଟମ୍ ଅଛି, ପ୍ରୋସିଜର୍ ଅଛି, ସେ ଆକାରରେ କରିକି ଆପଣଙ୍କୁ କେମିତି ଆଭେଲେବୁଲ୍ କରିପାରିବେ, ସେ ବିଷୟରେ ଟିକେ ଭାଇଙ୍କୁ ପଚାରିବା। ଆଚ୍ଛା ଭାଇ, ଯଦି ଆମର ଯେଉଁ ଭାଇମାନେ ଆସିବେ, ତାର ଟ୍ରାକ୍ଟର୍ସ ମାନେ ତ ଟଲି ନିହାତି ଦରକାର।
ଆଜ୍ଞା।
ତ ଟଲି ଆପଣଙ୍କର ମାନେ କେମିତି କ'ଣ ଯୋଗେଇ ଦେଉଛନ୍ତି?
ହଁ, ସେମାନେ କହିଲେ ଆମେ 8-10 ଦିନ ଭିତରେ ଆମେ ଟଲି ଯୋଗାଇ ଦେବୁ।
ଆଚ୍ଛା, 8-10 ଦିନ ଭିତରେ ଆପଣ ସେଇଆ ବି ବ୍ୟବସ୍ଥା କରିକି କରିଦେଇ ଆସିବେ।
ସାର୍, ଟ୍ରଲିକା ସାର୍ କେମିତି କ'ଣ ପ୍ରାଇସ୍ ଆସେ ସାର୍ ସେଗୁଡ଼ାକ?
ଟ୍ରଲି ଗୁଡ଼ା ଆସିବ 80,000 ପାଖାପାଖି ଆସିବ।
80,000 ପାଖାପାଖି ଆସିବ। ଆଉ ଯେଉଁ ଇଏ ରୁଟର, ସେକେଣ୍ଡ ହ୍ୟାଣ୍ଡ ରୁଟର?
ରୁଟର ବି ଆସିଯିବ।
ଅନୁମାନ ଗୋଟେ କୁହନ୍ତୁ, କାହିଁକି ନା କିଣା ବିକା ଜିନିଷ ନା, କେଠି 5-10 ଏପଟ ସେପଟ ତ ହେବ ହିଁ। ସେଇଟା ଯେଉଁ କହୁଛନ୍ତି, ଏଇଟା ତ କିଛି ଫାଇନାଲ୍ ପ୍ରାଇସ୍ ନୁହେଁ। ତ ଠିକ୍ ଅଛି, ରୁଟରଟା ବି ସାର୍ କେତେ ଭିତରେ?
50-60 ହଜାର।
50-60 ଭିତରେ ଆସିଯିବ ନାଇଁ? ଆଉ ଯେଉଁ ସେକେଣ୍ଡ ହ୍ୟାଣ୍ଡ କାଜୁଆଲ୍ ମିଳେ?
କାଜୁଆଲ।
ଟୁ ହ୍ୱିଲ୍ ପାଇଁ?
ହଁ, ମିଳିବ।
କାଜୁଆଲ୍ ବି ଆଭେଲେବୁଲ୍ ହେଇପାରିବ ନା?
ହଁ।
ତ ଟ୍ରାକ୍ଟର୍ସର ଆଉ ଚାଷବାସ ପାଇଁ କ'ଣ କ'ଣ ଇମ୍ପ୍ଲିମେଣ୍ଟ ଦରକାର? ଏଇ ତିନି ଚାରିଟା ଜିନିଷ ତ ବୋଧେ?
ଆଜ୍ଞା।
ତ ଠିକ୍ ଅଛି ଭାଇ, ଆମେ ଯେତିକି ଜାଣିଥିଲେ ଭାଇଙ୍କୁ ପଚାରିଦେଲେ। ଆଉ ଯାହା କିଛି ଦରକାର ଆପଣମାନେ ଆସିକି ଡିଟେଲ୍ସ ବୁଝି ପାରିବେ। ଆଉ କେଉଁ କେଉଁ ଜିନିଷ ଆପଣଙ୍କର ଦରକାର, ଆପଣମାନେ ତାଙ୍କ ସହିତ କଥାବାର୍ତ୍ତା ହେଲେ ସେସବୁ ଜିନିଷ ସେମାନେ ଆପଣଙ୍କୁ ଆଭେଲେବୁଲ୍ କରିଦେଇପାରିବେ। ତ ଠିକ୍ ଅଛି ଭାଇ, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଏତିକି ଯେଉଁ ଖରା ଲାଗୁଛି, ଆଜି ତ ପ୍ରାୟ ମୁଁ ଭାବୁଛି ଅପ୍ ଟୁ 45 ପାଖାପାଖି ଟେମ୍ପରେଚର୍ ଥିବ। ତ ସେଇ ଖରାରେ ବି ଆମେ ବି ଝାଳ ନାଳ ହେଇକି ଭିଡ଼ିଓ ବନାଉଛନ୍ତି, ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ। ତ ଠିକ୍ ଅଛି, ତ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ, କାହିଁକିନା ଯେତେ ବି ଆମର ଚାଷୀ ଭାଇ ହୁଅନ୍ତୁ କି ବିଜନେସମ୍ୟାନ୍ ହୁଅନ୍ତୁ, ଯେଉଁମାନେ ନୂଆ କିଣିବା ପାଇଁ ଏଲିଜିବଲ୍ ହେଇପାରୁନାହାନ୍ତି, ତ ଏଠି second hand tractors up to more than ଆପଣଙ୍କୁ ନୂଆ ଅପେକ୍ଷା 40-50% କମ୍ରେ ତ ମିଳି ହିଁ ଯାଉଛି। ତ ଠିକ୍ ଅଛି, ତ ମୁଁ ଚାହୁଁଛି ଭିଡ଼ିଓଟିରୁ ଅଧିକ ଅଧିକ ସେୟାର କରନ୍ତୁ, ତାକି ପ୍ରତ୍ୟେକ ଜଣ ଏ ଖବରଟି ଏମିତି ପହଞ୍ଚି ପାରିବ। କାହିଁକିନା ଯଦି କେହି ନେଇ ନ ପାରୁଛନ୍ତି, ଆପାତତଃ ଖବର ତ ଦେଇପାରିବେ ନା। ତ ଠିକ୍ ଅଛି, ପ୍ରତ୍ୟେକ ଭାଇମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ନମସ୍କାର, ଆଉ ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ।